ହଜିଯାଇଛି କୁମ୍ଭୀର, ଆଉ ତାକୁ ଖୋଜିବାକୁ ଲାଗିଛି ପୁରା ପ୍ରଶାସନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାଉଥ ଆଫ୍ରିକାରେ, ଯେଉଁଠି ଏକ ମଣିଷଖିଆ କୁମ୍ଭୀର କୁଆଡ଼େ ଗାୟବ ହୋଇଯାଇଛି, ଆଉ ତାକୁ ଖୋଜିବାକୁ ପୁରା ଆକାଶ ପାତାଳ ଏକ କରିଦେଇଛନ୍ତି ସରକାର। ପୋଲିସ, ଅନ୍ୟାନ୍ୟ ଏଜେନ୍ସି ଗୁଡ଼ିକ ଲାଗି ପଡ଼ିଛନ୍ତି ଏହି କୁମ୍ଭୀର ଖୋଜିବାରେ। କୁଆଡ଼େ ଗଲେ କୁମ୍ଭୀର? ଚାଲିଛି ଅପରେସନ କୁମ୍ଭୀର ଖୋଜା। ତେବେ ଘଟଣାଟି କିଛି ଏହିପରି। ଦକ୍ଷିଣ ଆଫ୍ରିକାର କେପ୍ ଅଞ୍ଚଳରେ ଏବେ ଭୟର ବାତାବରଣ, କାରଣ ଏଠାରୁ ଏକ ପ୍ରଜନନ ଫାର୍ମରୁ ମଣିଷଖିଆ ନୀଳ କୁମ୍ଭୀର କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏହାପରେ ଏବେ ପ୍ରଶାସନ ପାଇଁ ଯାହାକି ମୁଣ୍ଡବିନ୍ଧାର କାରଣ ପାଲଟିଛି, ଆଉ ଏହାକୁ ଖୋଜିବାକୁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି। ତେବେ ବିବିସିର ଏକ ରିପୋର୍ଟ ଅନୁସାରେ ଆଫ୍ରିକାରେ ନୀଳ ରଙ୍ଗର କୁମ୍ଭୀର ବହୁ ପରିମାଣରେ ଦେଖାଯାଆନ୍ତି। ତେବେ କିଛିଦିନ ତଳେ ବୋନଭିଲୱେ ବାଣିଜ୍ୟିକ ପ୍ରଜନନ କେନ୍ଦ୍ରରୁ କେତେକ ନୀଳ କୁମ୍ଭୀର ଖସି ପଳାଇଛନ୍ତି ଏବଂ ନିକଟରେ ଥିବା ବ୍ରି ନଦୀରେ ଅଛନ୍ତି। ହେଲେ ଯେହେତୁ ଏହି କୁମ୍ଭୀରଗୁଡ଼ିକ ମଣିଷ ଖାଇଯାଆନ୍ତି, ତେଣୁକରି ଲୋକମାନଙ୍କୁ ଏହି କୁମ୍ଭୀରଠୁ ରକ୍ଷା କରିବା ପାଇଁ ପ୍ରଶାସନ ଏବେ ଏମାନଙ୍କୁ ଖୋଜିବାରେ ଲାଗିଛି। ଏହି କୁମ୍ଭୀରଗୁଡ଼ିକର ଲମ୍ବ 1.2 ମିଟରରୁ 1.5 ମିଟର ହୋଇଥାଏ। ତେବେ ସ୍ଥାନୀୟ ପ୍ରଶାସନର କହିବା କଥା କି ଏବେ ଯାଏ 26ଟି କୁମ୍ଭୀର ଧରାପଡ଼ିଲେଣି। ହେଲେ କେତେ ସଂଖ୍ୟାରେ କୁମ୍ଭୀର ଏହି ନଦୀରେ ଅଛନ୍ତି ସେ ନେଇ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ, କାରଣ ଏବେ ଟିମ୍ ବାକି କୁମ୍ଭୀରଙ୍କୁ ଖୋଜିବାରେ ବ୍ୟସ୍ତ। ତେବେ ଏହି କୁମ୍ଭୀରଗୁଡ଼ିକୁ ବ୍ୟବସାୟ ଉଦ୍ଦେଶ୍ୟରେ ଏହିପରି ଫାର୍ମରେ ରଖି ବହୁ ସଂଖ୍ୟାରେ ପାଳନ କରାଯାଏ, କାରଣ ଏହି କୁମ୍ଭୀରଗୁଡ଼ିକର ଚମଡ଼ା ବ୍ୟବସାୟ ପାଇଁ ଏମାନଙ୍କୁ ପାଳନ କରାଯାଇଥାଏ। ତେବେ ମଧୁର ପାଣିରେ ଏହି କୁମ୍ଭୀରଗୁଡ଼ିକର ଲମ୍ବ 5 ମିଟର ଯାଏଁ ବଢ଼ିଥାଏ। ତେବେ ପୁରୁଷ କୁମ୍ଭୀରର ଓଜନ ଅଧ ଟନ୍ରୁ ବି ଅଧିକ ହୋଇଥାଏ। ତେବେ କେପ୍ ସହରରେ ଯେଉଁ ଲୋକମାନେ ଏହି କୁମ୍ଭୀରକୁ ପାଳନ୍ତି, ସେମାନେ ନଦୀ ନାଳ ପରିଷ୍କାର ରଖିବାକୁ ପ୍ରଶାସନ ତରଫରୁ କୁହାଯାଇଛି, କାରଣ ଏମିତି କଲେ ଏମାନଙ୍କୁ ଧରିବା ସହଜ ହେବ। ତେବେ ଏମାନେ ଫାର୍ମରେ ଥିବାବେଳେ ପରିବେଶ ଅଲଗା ଥିଲା, କିନ୍ତୁ ଯେହେତୁ ଏମାନେ ନଦୀ ନାଳକୁ ଗଲେଣି, ହୁଏତ ଏମାନେ ହିଂସ୍ର ହେଇପାରନ୍ତି ଏବଂ ଲୋକମାନଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ତେବେ କୁମ୍ଭୀର ଗାୟବ ହେବା ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ କୁମ୍ଭୀର ପାଳକ ତାଙ୍କ ଫାର୍ମରେ ଦେଖିଲେ ଯେ କିଛି ସ୍ଥାନରୁ କୁମ୍ଭୀର ଗାୟବ ଅଛନ୍ତି। ସେ ଏନେଇ ତୁରନ୍ତ ପ୍ରଶାସନକୁ ଖବର ଦେଲେ, ଆଉ ଏହାପରେ ଏବେ ପ୍ରଶାସନ ଲାଗି ପଡ଼ିଛି କୁମ୍ଭୀର ଖୋଜା ଅଭିଯାନରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।